ହେ ବରଣ୍ୟ ଜ୍ଞାନୀ ବିବେକ ମହୋଦୟ ମାନେ, ଆପଣ ମାନଙ୍କର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଯାହାଙ୍କ ଆଜ୍ଞାରେ ପର୍ବତ
ବାସ୍ ବାସ୍। ପର୍ବତ ଜଳେ ଭାସଇ ସୋଲମତ।
ସୋଲ ଭଳିଆ, ଯାହାଙ୍କ ଆଜ୍ଞାରେ ପର୍ବତ ଭାସେ ଲୋ ମା, ଯିଏ ତିନି ପୁରକୁ ଗୋଟାଏ ସୂତାରେ ଧରି ନଚା କଲା ତ୍ରିଗୁଣ ରଜୁ କରେ ଧରି
ହଁ। ବାଉ କରେ ତ୍ରିଗୁଣ ରଜୁ କରେ ଧରି ନର ହରି ମୁର୍ଗୀ ନଚାଏ ନର ହରି।
ନଚା।
ସାବାସ ନାଟୁଆ, ଦେଖା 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 ତ।
ଆପଣ ମାନଙ୍କର ତିନି ଗୁଣିଆ ଦଉଡ଼ି ଧରି ଆଜ୍ଞା ମୃଗୀ ନଚଉଛି।
ହଁ।
କଲା ଦଇବ ଦଉଡ଼ି ଇଏ ମଣିଷ ଗାଈ, ମଣିଷ।
ମଣିଷ ସଗାଇ ଯେଣିକି ଟାଣଇ ତେଣିକି ଯାଇ, ତେଣିକି ଯାଇ, ଆହା ଯେଣିକି ଟାଣୟ ତେଣିକି ଯାଇ, ତେଣିକି ଯାଇ, ଯେଣିକି ଟାଣଇ ତେଣିକି ଯାଇ, ତେଣିକି ଯାଇ।
ଆହା ରାଧେ।
ବାପା
କବି କହିଲେ ଆଜ୍ଞା, ଇଏ ଦଇବ ହଉଛି ଦଉଡ଼ି।
ଲଗା ପଇସା ଲଗେଇଦେ, ପଇସା ଲଗେଇଦେ, ପଇସା ଲଗା।
ଯାହା ହଉ
ଶୁଣେ ପୁଅ, ଯିଏ ଯାହା ଘରେ ଦେବେ ଆଣିକି ଏଥର ଲଗେଇଦେବୁ।
ଅଂଶୁମାନ ବାବୁ,
ପୁଅ ଇଏ ଝିଅ, ଏ ଝିଅ, ଝିଅ ନା ପୁଅ?
ତଥାପି ଆମର କୁନି ଝିଅ କୁନି ପୁଅ
ଇଏ ପୁଅ ନା?
ବାୟକ ପାଳିଆ ଗାୟକ ମହୋଦୟଙ୍କୁ ଆଜି ଅନେକ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି, ମୁଁ କିଛି ଦେବି ନାହିଁ।
ହଁ,
ଅର୍ଣ୍ଣବସରରେ ବଡ଼ ଦୁଃଖୀ ଆଜ୍ଞା, ଗରିବ ହଉଛନ୍ତି କଳାକାର ମାନେ।
ସତ ଆଜ୍ଞା, ଖାଲି ବିଲ କିଣୁଛୁ ମୋର ସବୁ।
ଓଡ଼ିଆ ଭାଗବତରେ ହେଇ ମୁଁ କହିଛି ସରକାରଙ୍କୁ ମୁଁ ଖଞ୍ଜଣା ଦଉନି।
ହଁ, ମୁଁ କହିଲି ବନ୍ଧା ଚଉଦ ବିଲ ଭାଗ କହରା କହ
କଲା ଅର୍ଣ୍ଣବସରରେ ବଡ଼ ଦୁଃଖୀ
କି
ୟା ଗାମୁଛା ମାଗିଣ କରିଛି।
ଚଳୁଛି, ଗାମୁଛା ମାଗିଣ ଚଳୁଛି, ଗାମୁଛା ମାଗିଣ ଚଳୁଛି।
ଆହା, ଗରିବ ପ୍ରାପ୍ତ ହେଇଥାଏ ଆଜ୍ଞା ହରିଭକ୍ତ ମାନଙ୍କୁ। ଜଗନ୍ନାଥ ଦାସ ବାପାଲ ଓଡ଼ିଆ ଭାଗବତରେ କହିଲେ, ହରିଭକତ ଯେତେ ନର
ବାବା ନର
ଭଙ୍ଗା କୁଡ଼ିଆ।
ତାଙ୍କ ଘର ଭଙ୍ଗା କୁଡ଼ିଆ, ତାଙ୍କ ଘର ଭଙ୍ଗା କୁଡ଼ିଆ, ତାଙ୍କ ଘର।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ଆଜ୍ଞା, ହରିଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର।
ଆଜ୍ଞା
କଳାକାରଠୁ ଦୁଃଖୀ ଆଜ୍ଞା ଜଗତରେ ନାହାନ୍ତି।
ସତ କଥା ଆଜ୍ଞା।
ଏ ବାବୁ, ଗାୟନାଚାର୍ଯ୍ୟ ଗାୟକ ରତନ ଲୋକନାଥ କର କହିଥିଲେ ମୋ ଧନ, କହିଲେ କଳାକାର ଇଏ ଜୀବନରେ ନା କଣ ବାପା, ନା କଣ?
ଓ କଣ କହିଥିଲେ? କାଟିଗଲା। ଦେଖିଲ ପୁଅ, ପୁଅ କାହା ପାଇଁ ଆଣିଥିଲୁ?
ଓମ୍
ପୁଅ ମୁଣ୍ଡିଆ ମାରେ କାହା ପାଇଁ ଆଣିଥିଲୁ? ହଁ ଯା, ନା ନା ମୁଁ ପଚାରୁଛି।
ପାପର ବାପା ହଉଛି ଲୋଭ।
ହେ ପ୍ରଭୁ, ଲୋଭରୁ ମୃତ୍ୟୁ।
କହିଛି ଆପଣ ମାନଙ୍କର କିଏ କଣ ଦେଇଛି କିଏ କଣ ନ ଦେଇଛି ଆଜ୍ଞା, ଏକଥା ତ ଈଶ୍ୱର କହିବେ।
ହଁ। ସାରେ ସେଇଠି କଥା ନିଅ, କୋଉଟା କହୁଥିଲ?
ଯାହା ହଉ, ଓମ ନାମକ ପୁଅ ଅଂଶୁମାନ ବାବୁ ଇଏ ଅଧମ ଗାୟକକୁ ଉତ୍ସାହିତ କରିବା ପରେ ପିଲାମାନେ ତମକୁ ମଧ୍ୟ ଦେଇଛନ୍ତି, ମୁଁ କିଛି ଦେଇପାରିବିନି।
ଓମ୍। ହଁ, ଦେଇଛନ୍ତି, ତଥାପି ଚାପୁଡ଼ କରିଦିଅ ଲାଗିକି
ଦେଲା ବେଲା ଆଜ୍ଞା ଜଣେ ସେ ଦେଖୁଛ ପରା କଳାକାର ଜୀବନ ହଉଛି ଦୁଃଖମୟ।
ଜଣେ। ସତ ଆଜ୍ଞା।
ହଁ, କହିଲା କଳାକାର ଜୀବନରେ
ହଁ। ଏ
ୟା ଶାନ୍ତି ପରା ନାହିଁ,
ନାହିଁ, ଆହା ଶାନ୍ତି ପରା ନାହିଁ ହେ ନାହିଁ, ଶାନ୍ତି ପରା ନାହିଁ।
ଆହା ଅନ୍ୟକୁ ହସାଉ ଆମେ
ଆମ୍ଭେ ଆହା ଅନ୍ୟ କୁହ ସାଉ ଆମ୍ଭେ
ୟା ନିଜକୁ କନ୍ଦାଇ ହେ ବାବୁ,
ଦାୟୀ ହେ ବାପୁ, ନିଜକୁ କନ୍ଦାଇ, ନିଜକୁ କନ୍ଦାଇ ହେ ବାପୁ, ନିଜକୁ କନ୍ଦାଇ।
ନିଜକୁ। କଳାକାର ଜୀବନ ଆଜ୍ଞା ଦୁଃଖମୟ ଜୀବନ। ମୋର ଜ୍ଞାନୀ ବାପା ମାନେ, ମୋର ଭାଇମାନ, ଏ କଳାକାର ମାନେ ଆପଣଙ୍କୁ ଖୁସି ଦେବା ପାଇଁ, ଆନନ୍ଦ ଦେବା ପାଇଁ ଗଲାବେଳେ ଇଏ ନିଜକୁ ଆଜ୍ଞା କନ୍ଦଉଥା।
ହଁ। ହଁ ହଁ।
କାହିଁକି ଆଜ୍ଞା ଜାଣନ୍ତି? ସେଇ ଲୋକନାଥ କର କହିଥିଲେ, ଅତି ଗଳ ପିଲେ ଇଏ ବାତୁଳ,
ତୁଳା ଗାଇଲେ ରୋଗ, ଗାଇଲେ ରୋଗ,
ଅତି ଗାଇଲେ ରୋଗ, ଅତି ଲୋଭେ ଧନ
ଅର୍ଜିଲେ ହୁଏ ପରକୁ ଭୋଗ, ହେ ପରକୁ ଭୋଗ, ହେ ପରକୁ ହୁଏ ପରକୁ ଭୋଗ, ପରକୁ ଭୋଗ, ହେ ପରକୁ ହୁଏ ପରକୁ ଭୋଗ।
ହୁଏ ପରକୁ ଭୋଗ। ଜୟ ହୋ। ଲୋକନାଥ କର ମହୋଦୟ କହିଥିଲେ, ଅତି ଗଳ ପିଲେ ବାତୁଳ, ବେଶୀ କଥା କହିଲେ ଭାରସାମ୍ୟ ହରେଇକିରି ପାଗଳ ହେବେ, ଅତି ଗୀତ ଗାଇଲେ ଇଏ ଶରୀର ହବ ରୋଗାଗ୍ରସ୍ତ ତିନି ଥର।
ହଁ, ସତ। ରୋଗ ହେଲାଣି।
ଅଲ୍ଟ୍ରାସାଉଣ୍ଡ ଇଣ୍ଡୋସ୍କୋପି କରିବା ପରେ ତଥାପି ଆଉ କେତେ ଦିନ ଅଛି।
ଲଗା ଏଠି, ଏଇଠି ଲଗା, ଏଇଠି ଲଗା, ଏଇଠି ଲଗା।
ହେ ମୋର ବରଣ୍ୟ ଗୁଣଗ୍ରାହୀ ବିବେକୀ ମହୋଦୟ ମାନେ, କଳାକାର ଜୀବନ ହେଉଛି ଦୁଃଖମୟ ଜୀବନ।
ହଁ ହଁ
ତେଣୁ ଗାୟକ ଠାରୁ ଦୁଃଖୀ ଆଉ ଜଗତ ଭିତରେ କଳାକାରଙ୍କ ଠାରୁ ନାହିଁ। ଅତି ଗଳପିଲେ ବାତୁଳ, ଅତି ଗାଇଲେ ରୋଗ, ଅତି ଲୋଭେ ଧନ ଅର୍ଜିଲେ ହବ ପରକୁ ଭୋଗ।
ହଁ ହଁ। ହଉ।
ତେଣୁ ଜୀବନ କାଳ ଭିତରେ ଦବାବାଲା ହଉଛନ୍ତି ଈଶ୍ୱର।
ହଉ ହଉ। ହଁ।
ତେଣୁକରି ବାପା ଆମେ ତ କିଛି ଦବାନି, କେହି ନ ଦେଖିଲେ କେହି ନ ଜାଣିଲେ ମୋ ପ୍ରଭୁ ଜାଣିଛି କାହାର ମନ କେତେ ପବିତ୍ର।
ନା ନା। ହଁ। ବାସ୍।
ତେଣୁ ଏ ଛୋଟ କଳାକାର ମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ବାବୁମାନେ
ହଁ, ଆୟୁଷ୍ମାନ, ଆୟୁଷ୍ମାନ ତିନି ଜଣ ଦେଇଛନ୍ତି ଆଉ।
ଆୟୁଷ୍ମାନ ବାବୁ ଆମ ତିନି ଜଣଙ୍କୁ ଉତ୍ସାହିତ କରିବା ପାଇଁ
ଓ, ତିନି ଜଣ ବାସ୍। ହଁ
100 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ।
ମୁଁ କିଛି ଦେଇପାରିବିନି।
କ'ଣ ଦବ? ଚକୋଲେଟ୍ ଆଣୁନ।
ସେଇ ବିଶ୍ୱବ୍ୟାପକ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଇଁଚ ମାଳିଆ ବରଜ ଧୂଳିଆ ଅଂଶୁମାନ ବାବୁଙ୍କର, ଆୟୁଷ୍ମାନ ବାବୁଙ୍କର, ଓମ୍ ପ୍ରକାଶ ନାମକ ପୁଅର ସମସ୍ତଙ୍କର ମୋ ପ୍ରଭୁ ମଙ୍ଗଳ ବିଧାନ କରନ୍ତୁ।
ହଁ। ବାସ୍। କରନ୍ତୁ।
ଜଗତରେ କାହାକୁ ପ୍ରଭୁ ଦୁଃଖ ଦିଅନ୍ତୁନି।
ନାଇଁ ପ୍ରଭୁ।
ସେଇ କାଇଁଚ ମାଳିଆ ବରଜ ଧୂଳିଆ ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ।
ବୋଲ ଆନନ୍ଦ କବାର।
ହରି ହରି ବୋଲା। ଆହା।
ଆପଣମାନଙ୍କର ସେଦିନ ଆଜ୍ଞା ଯେତେବେଳେ ଶବଟା ଲେଲିଆନ ବହ୍ନି ସୃଷ୍ଟି ହେଇ ଜଳି ଜଳୁ, ସେ କିଏ ନା ସେ ହଉଛନ୍ତି ଅନନ୍ତ।
ହଁ। ସେ କିଏ? ହଁ, ଅନ୍ତ ନାହିଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ ଅନନ୍ତ
କଣ କହିଲେ? ବାସ୍ ବାସ୍ ବାସ୍।
ନାମେ ଅନ୍ତ ନା
ଆହି
ଅଣକ୍ଷରେ ଯା।
କ୍ଷର ଯାର ଦେହି, ଅଣକ୍ଷର ଯାର ଦେହି, ଅଣକ୍ଷର